ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଆଜି କେନ୍ଦ୍ରରୁ ଆସୁଛି ଅନୁଧ୍ୟାନକାରୀ ଦଳ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଜଣେ ଯୁଗ୍ମ ସଚିବଙ୍କ ଅଧ୍ୟକ୍ଷତାରେ ଆସିବ 7 ଜଣିଆ ଟିମ୍। 4 ପ୍ରଭାବିତ ଜିଲ୍ଲା ଗସ୍ତ କରି କରିବ ଅନୁଧ୍ୟାନ। ଧୀରେ ଧୀରେ କମୁଛି କରୋନା ପ୍ରକୋପ। ଦେଶରେ 1,14,000କୁ ଖସିଲା ଦୈନିକ ପଜିଟିଭ। 24 ଘଣ୍ଟାରେ 2677 ମୃତ୍ୟୁ। ଟିକା ଦିଆଗଲାଣି 23 କୋଟି 13 ଲକ୍ଷରୁ ଅଧିକ ଡୋଜ୍। ରାଜ୍ୟରେ କମୁଛି ଦୈନିକ କରୋନା ସଂକ୍ରମଣ, ହେଲେ ମୃତ୍ୟୁରେ ବ୍ରେକ୍ ନାହିଁ। ଗୋଟିଏ ଦିନରେ 42 ଜୀବନ ନେଲା ମହାମାରୀ। 7002 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 11,067, 10% ତଳକୁ ଖସିଲା ଟେଷ୍ଟ ପଜିଟିଭିଟି ରେଟ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଜଘନ୍ୟ ହତ୍ୟାକାଣ୍ଡ। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ଯୁବମୋର୍ଚ୍ଚା ପ୍ରଭାରୀ ରଞ୍ଜିତ ପ୍ରଧାନଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। 3 ଅଭିଯୁକ୍ତ ଗିରଫ। ତୃତୀୟ ପର୍ଯ୍ୟାୟ ଟିକାକରଣ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। 22ଟି ଜିଲ୍ଲାରେ 18ରୁ 44 ବର୍ଷ ବର୍ଗଙ୍କୁ ଦିଆଯିବ ଭ୍ୟାକ୍ସିନ୍। ବିଦେଶ ଯିବାକୁ ଥିବା କ୍ରୀଡ଼ାବିତ୍ ଓ ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର। ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। 3 ରଥର 28ଟି ଚକ ନିର୍ମାଣ ଶେଷ। କୋଣଗୁଜ ଓ ସାଲଗୁଜରେ ଖୋଦେଇ କରୁଛନ୍ତି ରୂପକାର ସେବକ। କମାରଶାଳରେ ଚାଲିଛି ଚଣାକ କଣ୍ଟା ଓ ସିଙ୍ଗଡ଼ା କଣ୍ଟା ତିଆରି। ଏବଂ ବଲିଉଡର ଟ୍ରାଜେଡି କିଙ୍ଗ ଦିଲୀପ କୁମାର ଅସୁସ୍ଥ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଯୋଗୁଁ ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା।